ଆସନ୍ତା 21 ତାରିଖ ସକାଳେ 6ଟାରୁ 8ଟା ମଧ୍ୟରେ ଆମର ପୁରୀ ଡିଷ୍ଟ୍ରିକ୍ଟର ଯେତେ ବେଳାଭୂମି ଅଛି, ଲେନ୍ଥ ରାଇଟ୍ ଫ୍ରମ୍ କୃଷ୍ଣପ୍ରସାଦରୁ ନେଇକରି, ସାତପଡ଼ା ଅଞ୍ଚଳରୁ ନେଇକରି ବ୍ରହ୍ମଗିରି ଅଞ୍ଚଳ, ପୁରୀ ସଦର ଏରିଆ ହଉ କି ପୁରୀ ମ୍ୟୁନିସିପାଲିଟିର ଏରିଆ ହଉ, ଆମର ବାଲୁଖଣ୍ଡ ସାଙ୍ଚୁରୀ ହଉ, ଆମର NAC Konark ହଉ, ଗୋପର କିଛି ରୁରାଲ ଏରିଆ ପଡ଼ୁଛି, କିଛି କାକଟପୁରରେ ଗୋଟେ ପଞ୍ଚାୟତ ହେଉଛି, ଅସ୍ତରଙ୍ଗର ପାଖାପାଖି 18 ଗ୍ରାମ ପଞ୍ଚାୟତ, 2 ଅର୍ବାନ ବଡି ଆଣ୍ଡ 7-8 କିଲୋମିଟର ସାଙ୍ଚୁରୀ ଏରିଆର ଯେତେ ବିଚ୍ ଅଛି, ବେଳାଭୂମିରେ ମ୍ୟାସିଭ୍ କ୍ଲିନିଂର ଇଭେଣ୍ଟ ହେବ, जो ଆମର ଆନ୍ତର୍ଜାତିକ ବେଳାଭୂମି ସଫାଇ ଦିବସ 21 ତାରିଖ ପ୍ରତ୍ୟେକ ବରଷରେ ଥାର୍ଡ ସାଟରଡେରେ ହୁଏ। ସେଠାରୁ ଆମେ ଚାହୁଁଛୁ ଏଇ ବରଷ ପୁରୀରେ ବଡ଼ ମେଗା ଇଭେଣ୍ଟ କରିବା ପାଇଁ और ସମସ୍ତଙ୍କର ସହଯୋଗ କାମନା କରୁଛି। ସେ ଇଭେଣ୍ଟ ପଛରେ ଯେଉଁ ମେନ୍ ପର୍ପଜ୍ ଅଛି, ପୁରୀ ସବୁରୁ ବେଶୀ ହିଟ୍ ହେଲା ଆମର ସାଇକ୍ଲୋନ୍ ଫନିରୁ और ସାଇକ୍ଲୋନ୍ ପଛରେ कोई भी ବାତ୍ୟା या ମହାବାତ୍ୟା ପଛରେ जो भी मैन ମେଡ୍ କଣ୍ଟ୍ରିବ୍ୟୁସନ୍ ରହିଛି ପଲ୍ୟୁସନ୍ ଆମର ସମୁଦ୍ରକୁ, ଆମର ଓସିଆନକୁ, ତାର वजहରୁ ଏଇ ସବୁ ଜିନିଷ ହୁଏ। और ସେଟାକୁ ଆମେ ପବ୍ଲିକ ଆୱେରନେସ୍ ପାଇଁ, ଆମର ବେଳାଭୂମିକୁ ସଫା ରଖିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ କି ପୁରୀ ଏତେ ଆହତ ହେଇକରି ବି, ଏତେ ହିଟ୍ ହେଇକରି ବି କେତେ ଶୀଘ୍ର ନିଜ ପାଦ ଉପରେ ଠିଆ ହେଲା ପୁରୀ ଡିଷ୍ଟ୍ରିକ୍ଟ। ସେଟା ପଛରେ ସମସ୍ତ ଲୋକଙ୍କର ରେଜିଲିଏନ୍ସିର କାରଣ ଅଛି, ସମସ୍ତ ଲୋକର ସହଯୋଗ ଅଛି, ଗଭର୍ଣ୍ଣମେଣ୍ଟର ଏଫର୍ଟ ଅଛି। ଏଟା ଶୀଘ୍ର ନର୍ମାଲସି ଯେମିତି ଆଣିପାରିଲା, ସେଇ ପୁରୀ ମେସେଜ ଦେବାକୁ ଚାହୁଁଛି ଆଉଟସାଇଡ୍ ଦୁନିଆକୁ କି जो भी ସାଇକ୍ଲୋନ୍ ପଛରେ କାରଣ ରହିଛି, ସେଟାକୁ କାରଣ ଠିକ୍ କରିବାକୁ ପଡ଼ିବ और ସେଇ ଦିଗରେ ଇଭେଣ୍ଟ କରିବୁ। ସେ ଭିତରେ 2 ଘଣ୍ଟାର ଇଭେଣ୍ଟ, ପାଖାପାଖି 100 କିଲୋମିଟର ବେଶୀ ବିଚ୍ର କ୍ଲିନିଂ ହେବ और ପାଖାପାଖି 100ରୁ ବେଶୀ ସ୍ପଟ୍ କଭର ହେବ। और ଆମେ ପାର୍ଟିସିପେସନରେ ଷ୍ଟାର୍ଟ ଫ୍ରମ୍ ସ୍କୁଲର ଷ୍ଟୁଡେଣ୍ଟ ହଉ, କଲେଜର ଷ୍ଟୁଡେଣ୍ଟ ହଉ, NGOର ଲୋକ ହଉ, ପଞ୍ଚାୟତିରାଜ ପ୍ରତିନିଧି ହଉ, ଆମର ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବର ହଉ, ପୁରୀ ଅର୍ବାନ ଏରିଆରେ ତ ମୁଁ କହିବି ଗୁଡ଼ାଇ और ଅଦର ସେକ୍ଟର ଲାଇକ୍ NCCର କ୍ୟାଡେଟ୍, ସ୍କାଉଟ୍ ଗାଇଡ୍, ଶ୍ରୀ ଜଗନ୍ନାଥ ଟେମ୍ପଲର ସେବାୟତ और ତାଙ୍କର ଟେମ୍ପଲ ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ, ଗଭର୍ଣ୍ଣମେଣ୍ଟର ଅଫିସର ଆଣ୍ଡ ଏମ୍ପ୍ଲୟିଜ୍, ଆମର ଯେଉଁ ଭେଣ୍ଡର, ଯେଉଁ ବିଚ୍ରେ ଭେଣ୍ଡର ଅଛନ୍ତି ସେମାନେ, ହୋଟେଲ ଲୋକ, ଗାର୍ଡ, ଲାଇଫ ଗାର୍ଡ, ଗାଇଡ୍ସ, जो ଅଲ୍ ସେକ୍ଟରକୁ ଆମେ ଇନଭାଇଟ୍ କରିଛୁ and all are coming forward। और ପୁରୀ ଟାଉନରେ ଅଲମୋଷ୍ଟ ଏଇ ସବୁ ଜାଗାରେ, ହୋଲ୍ ଡିଷ୍ଟ୍ରିକ୍ଟରେ ସେ କ୍ୟାମ୍ପେନ୍ ସକାଳେ 6ଟା ବେଳେ ସିଗ୍ନେଚର ଅନ୍ ସ୍ୟାଣ୍ଡ କରିକି ଷ୍ଟାର୍ଟ ହେବ। ସମସ୍ତ ଲୋକ ଓଥ୍ ନେବେ ସିଗ୍ନେଚର କରିକି କି ଆମେ ବିଚ୍କୁ କେମିତି କ୍ଲିନ୍ ରଖିବୁ, ଓସିଆନରେ କେମିତି କମ୍ ୱେଷ୍ଟ ଯିବ। और ତାପରେ ସେଣ୍ଟ୍ରାଲି ପ୍ରୋଗ୍ରାମ ହେବ ପୁରୀ ଆମର ପନ୍ଥନିବାସ ସାମ୍ନାରେ ବିଚ୍ରେ, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଆସୁଛି, ସେ ଜାଗାରେ ମାନ୍ୟବର ମନ୍ତ୍ରୀ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି और ସେଟା ସେ ଇଭେଣ୍ଟରେ ସମସ୍ତ ଲୋକ ଫର୍ମେସନ୍ କରିବେ और ମେସେଜ ନେଇକି ଯିବେ। ଆପଣ ସମସ୍ତଙ୍କୁ ଆପଣ ଥ୍ରୁରେ ମେସେଜ ଦେବାକୁ ଚାହୁଁଛି, ଏଇ କ୍ୟାମ୍ପେନ୍ରେ ଆମର ରୁରାଲ ଏରିଆରେ ସ୍ପେଶାଲି ଫିସରମ୍ୟାନ୍ କମ୍ୟୁନିଟି जो ବହୁତ ବଡ଼ ସଂଖ୍ୟାରେ ଯୋଗଦାନ ଦେବେ, ଅର୍ବାନ ଏରିଆରେ ଯୋଗଦାନ ଦେବେ, ସମସ୍ତ ଲୋକ ବଡ଼ ସଂଖ୍ୟାରେ ବାହାରନ୍ତୁ। और ଏଟା ଆକ୍ଚୁଆଲି ସଫାଇ କରିବା ନୁହଁ, ଏଟା ମେସେଜ ଅଛି। ଏଟା ଆମେ ଘରେ ଯାଇକରି ଭାଇ ଭଉଣୀକୁ, ଆମର ଫ୍ରେଣ୍ଡକୁ କେମିତି କହିବୁ କି ବିଚ୍କୁ କେମିତି କ୍ଲିନ୍ ରଖିବା, ସହରରେ କେମିତି ଆମେ ପ୍ଲାଷ୍ଟିକର ୟୁଜ୍ କମ୍ କରିବା, जो ମାନ୍ୟବର ପ୍ରଧାନମନ୍ତ୍ରୀ और ମାନ୍ୟବର ମୁଖ୍ୟମନ୍ତ୍ରୀ जो ଆମକୁ ସନ୍ଦେଶ ଦେଇଛନ୍ତି।
ସାର୍, ଆପଣଙ୍କ